ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ଭୁବନେଶ୍ୱରରେ ଇସ୍ତାହାର ପ୍ରକାଶ କରିବ ରାଜ୍ୟ ବିଜେପି, ଯାହାର ଉନ୍ମୋଚନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଇସ୍ତାହାର ପ୍ରକାଶ ପରେ ଗଞ୍ଜାମ ଗସ୍ତରେ ଯିବେ ଅମିତ ଶାହ। ଦିନ 11ଟାରେ ପୋଲସରାରେ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ। ଗଞ୍ଜାମ ଜିଲ୍ଲା ପୋଲସରାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ଅମିତ ଶାହ ବରଗଡ଼ ଯିବେ। ଅମିତ ଶାହଙ୍କ ଏହା ପ୍ରଥମ ବରଗଡ଼ ଗସ୍ତ ହୋଇଥିବାରୁ ନେତା ଏବଂ କର୍ମୀ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ବରଗଡ଼ରେ ମୋଦିପଡ଼ାରେ ଅମିତ ଶାହ ଦିନ 1ଟାରେ ପହଞ୍ଚିବେ। ଅଚାନକ ଶାହଙ୍କ ଗସ୍ତ ଚୂଡ଼ାନ୍ତ ହୋଇଥିବାରୁ ଏହାକୁ ସଫଳ କରିବା ପାଇଁ ବିଜେପି ଫୁଲ୍ ଦମ୍ରେ ଲାଗିପଡ଼ିଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଜାଣିବା ପାଇଁ ଚାହିଁବୁ କେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସି ପହଞ୍ଚିବେ ଏବଂ କହିପାରିବା କି ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି?
ନିଶ୍ଚିତ ରୂପେ ଦିନ 10:30ରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ପ୍ରଥମେ ସେ ଯୋଉ ଗୋଟେ ଘରୋଇ ହୋଟେଲରେ ଯୋଉ ଆୟୋଜିତ ହେଇଛି ଇସ୍ତାହାର ଉନ୍ମୋଚନ କାର୍ଯ୍ୟକ୍ରମ, ତାଙ୍କୁ ଯାହାକୁ ସେମାନେ ସଂକଳ୍ପ ପତ୍ର ବୋଲି କହନ୍ତି ବିଜେପି, ତାକୁ ସେ ଉନ୍ମୋଚନ କରିବେ।
ହୁଁ
ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 4 ଦିନ ରହିଲା, ସେଥିରେ ବିଜେପି ପ୍ରକୃତରେ ଯଦି କ୍ଷମତାକୁ ଆସେ, ଲୋକେ ଯଦି ବିଜେପିକୁ ଭୋଟ ଦିଅନ୍ତି, ତାହେଲେ ବିଜେପି କଣ କରିବ ସେ ପ୍ରତିଶ୍ରୁତି ସେ ଇସ୍ତାହାର ପତ୍ରରେ ରହିବ। ଯେହେତୁ କଂଗ୍ରେସ କିଛି ଦିନ ପୂର୍ବରୁ ତାର ଇସ୍ତାହାର ଘୋଷଣା କରିଛି ରାଷ୍ଟ୍ରୀୟ ସ୍ତରରେ, ଓଡ଼ିଶା ପରିପ୍ରେକ୍ଷୀରେ ଆଜି ବିଜେପି ତାର ଇସ୍ତାହାର ରଖିବ। କଣ କଣ କରିବାର ଅଛି ବିଜେପିର ସେ କଥା ସେ ସାମ୍ନାକୁ ଆଣିବ। ପୂର୍ବରୁ ମଧ୍ୟ ଆଂଶିକ ଇସ୍ତାହାର ସମସ୍ତେ ଜାଣିସାରିଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ ଯିଏ ସଂକଳ୍ପ ପତ୍ରର ସଭାପତି ଅଛନ୍ତି, ସେ ଆଂଶିକ ଭାବେ ତାର ସୂଚନା ଦେଇସାରିଥିଲେ ଯେ ଚିଟଫଣ୍ଡ, କୃଷି ଇଏ କଥାକୁ ସେମାନେ ବେଶୀ ଗୁରୁତ୍ୱ ଦେବାକୁ ଯାଉଛନ୍ତି, ବେରୋଜଗାର ଉପରେ ଗୁରୁତ୍ୱ ଦେବାକୁ ଯାଉଛନ୍ତି। କିନ୍ତୁ ରାଜନୀତିକ ଇକ୍ୱେସନ ହେଲା ଯେତେବେଳେ ସେ ପୋଲସରା ଯିବେ ଆଉ ବରଗଡ଼ ଯିବେ, ଇଏ ଦିଟା ରାଜନୀତିକ ସମୀକରଣ ଦୃଷ୍ଟିରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇ ପୋଲସରା ହଉଛି ଗଞ୍ଜାମ ଜିଲ୍ଲାର, ଆଉ ସେ ବରଗଡ଼ ଆସିବେ।
ହୁଁ
ନଳିନୀ, ଦିଟା ଜିଲ୍ଲା ହଉଛି ଗଞ୍ଜାମ ଆଉ ବରଗଡ଼। ଇଏ ଦିଟା ଏମିତି ଜିଲ୍ଲା ଯୋଉ ଦିଟା ଜିଲ୍ଲାରୁ କୌଣସି ଗୋଟେ ନିର୍ବାଚନ ମଣ୍ଡଳୀରୁ ବିଜେଡିର ସଭାପତି ନବୀନ ପଟ୍ଟନାୟକ ଲଢୁଛନ୍ତି।
ହୁଁ
ବିଜେପିର ରାଷ୍ଟ୍ରୀୟ ସଭାପତି ଓଡ଼ିଶା ଆସୁଛନ୍ତି ଆଉ ତାଙ୍କର ସେଇ ଦିଟା ଜିଲ୍ଲାରେ ସଭା କରୁଛନ୍ତି ଯୋଉ ଦିଟା ଜିଲ୍ଲାରେ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି।
ହୁଁ
ଇଏ ରାଜନୀତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ।
ହୁଁ
ପୋଲସରାରେ ତ ତାଙ୍କର ସଭା ରହିବ। ଯେତେବେଳେ ବରଗଡ଼ ଆସିବେ, ବରଗଡ଼ ଏଥର ରାଜ୍ୟର ନିର୍ବାଚନ ଦୃଷ୍ଟିକୋଣରୁ ଗୋଟେ ବଡ ବେଟଲ ଗ୍ରାଉଣ୍ଡ ହେଇଛି। ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାରୁ ଏଥର ନିର୍ବାଚନ ଲଢୁଛନ୍ତି। ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେପି କଂଗ୍ରେସ ତାଙ୍କର ପୂର୍ବାପେକ୍ଷା ଶକ୍ତି ବଢିଛି, ତାକୁ କାଉଣ୍ଟର କରିବାକୁ, ତାକୁ ଚେକ୍ କରିବାକୁ ସିଧା ବିଜେଡି ସଭାପତି ଏଥର ବିଜେପୁର ନିର୍ବାଚନ ଲଢିବାକୁ ଯାଉଛନ୍ତି।
ହୁଁ
ତାକୁ ନେଇକି ରାଜ୍ୟ ରାଜନୀତିରେ ଅନେକ ସମୀକରଣ ହଉଛି। ତା ସହିତ ଆଉ ଗୋଟେ ଡେଭଲପମେଣ୍ଟ ହେଲା ଯେ ଗତଥର ବିଜେପିରୁ ଯିଏ ପ୍ରାର୍ଥୀ ହେଇଥିଲେ ବରଗଡ଼ରୁ, ସିଏ ଏବେ ବିଜୁ ଜନତା ଦଳ କ୍ୟାମ୍ପରେ। ତେଣୁ ବିଜେପି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ବରଗଡ଼ରେ କିଭଳି ଭାବେ ନିଜ ଶକ୍ତିକୁ ବଢାଯାଇ ପାରିବ।
ହୁଁ
କାରଣ ଯଦି ବିଜେଡି ସଭାପତି ନବୀନ ପଟ୍ଟନାୟକ ବରଗଡ଼ର ଲୋକସଭା ଅଧୀନର ବିଜେପୁର ନିର୍ବାଚନ ଲଢନ୍ତି, ଏଟା ନିଃସନ୍ଦେହରେ ଯେ ବିଜୁ ଜନତା ଦଳର ଏଠି ଶକ୍ତି ବଢିବ, ବିଜୁ ଜନତା ଦଳର ଭୋଟ ପ୍ରତିଶତ ବଢିବ।
ହୁଁ
ତାକୁ କିଭଳି ଚେକ୍ କରାଯାଇ ପାରିବ, ସେଥିରେ କିଭଳି ଭାବେ ରୋକ ଲଗାଯାଇ ପାରିବ, କୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ତାର ବରଗଡ଼ରେ ତାର ଶକ୍ତିକୁ ବଢେଇ ପାରିବ। କାହିଁକିନା ବରଗଡ଼ରୁ ଏଥର ଲୋକସଭା କଥା ଯଦି କହିବା, ସୁରେଶ ପୂଜାରୀ ଯିଏ ତାଙ୍କର ରାଷ୍ଟ୍ରୀୟ ସମ୍ପାଦକ ରହିଛନ୍ତି, ଗତ ଥର ସେ ସମ୍ବଲପୁରରୁ ଲଢୁଥିଲେ, ତାଙ୍କୁ ଏଥର ବିଜେପି ବରଗଡ଼ ଲୋକସଭାରୁ ଛିଡା କରାଯାଇଛି। ତେଣୁ ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇଛି। ଗୋଟିଏ ପଟେ ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ, କାରଣ ତାଙ୍କର ସଭାପତି ନିଜେ ଏଠୁ ଲଢୁଛନ୍ତି, ତେଣୁ ସେମାନେ ଚାହିଁବେ କିଭଳି ଭାବେ ପଶ୍ଚିମ ଓଡ଼ିଶା, ବରଗଡ଼ ଇଏ ସବୁ ଆସନରୁ ବିଜୁ ଜନତା ଦଳ ଜିତିକି ଦେଖଉ। ଏପଟେ ବିଜେପି ପାଇଁ ବି ଗୋଟେ ସମ୍ମାନର ପ୍ରଶ୍ନ, ଯେହେତୁ ପଶ୍ଚିମ ଓଡ଼ିଶା ତାଙ୍କର ଗଡ଼, ଭାରତୀୟ ଜନତା ପାର୍ଟିର ଯଦି ଅଧିକ ସମ୍ଭାବନା କୋଉଠୁ ଅଛି ତାହେଲେ ଉପକୂଳ ଓଡ଼ିଶା ଠାରୁ ତାଙ୍କର ଭୋଟ ପ୍ରତିଶତ ଅଧିକ ରହିଛି ପଶ୍ଚିମ ଓଡ଼ିଶାରେ। ଆପଣ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନରେ ବି ସେଟା ପ୍ରତିଫଳିତ ହେଇଥିଲା।
ହୁଁ
କିନ୍ତୁ ନବୀନ ଯୋଉ ମାଷ୍ଟର ଷ୍ଟ୍ରୋକ ଲଗେଇଲେ, ନବୀନ ଯୋଉ ରାଜନୈତିକ ଗୋଟି ଚାଳନା କଲେ ଯେ ସେ ହିଞ୍ଜିଳି ସହିତ ବିଜେପୁରରୁ ବି ଏଥର ଲଢିବା ପାଇଁ ନିଷ୍ପତ୍ତି ନେଲେ, ଏବେ ବିଜେପିର ଅନେକ ଅଙ୍କ ଗଡବଡ ନିଶ୍ଚିତ ରୂପେ ହେଇଛି। ତେଣୁ ଏକୁ ଚେକ୍ କରିବା ପାଇଁ ନିଜେ ତାଙ୍କର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ସିଧା ମଇଦାନକୁ ଆସୁଛନ୍ତି। ବରଗଡ଼ରେ ଆଜି ସଭା କରିବେ, ବିଜୟ ମନ୍ତ୍ର ଦେବେ ତାଙ୍କ କର୍ମୀମାନଙ୍କୁ। ଯେହେତୁ ଗତକାଲି ହିଁ ପଶ୍ଚିମ ଓଡ଼ିଶାରେ ସଭା କରିକି ଯାଇଛନ୍ତି ସୁନ୍ଦରଗଡ଼ରେ ନରେନ୍ଦ୍ର ମୋଦି, ସେ ଯୋଉ ଫିଭରଟା, ସେ ଯୋଉ ଯାହାକୁ କୁହାଯାଏ ଯୋଉ ଲହରଟା ଏବେ ବି ବରକରାର ଅଛି, ସେଥିରେ ଆଡିସନ କରିବେ, ତାକୁ ଆଉ ଟିକେ ଆଗକୁ ନେବେ ଅମିତ ଶାହ ନିଶ୍ଚିତ ରୂପେ।
ହୁଁ।
ତାଙ୍କର ରାଜନୈତିକ ମୁଦ୍ଦା କଣ ରହିବ, ସେ ଯେତେବେଳେ ଏଇ ଦୁଇଟି ଜିଲ୍ଲାରେ ଯେତେବେଳେ ସଭା କରିବେ, କୋଉଠି ନା କୋଉଠି ତାଙ୍କ ଟାର୍ଗେଟରେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ତା ସଭାପତି ରହିବେ, ଏଟା ନିଃସନ୍ଦେହରେ କୁହାଯିବ। କିନ୍ତୁ କୋଉ ପ୍ରସଙ୍ଗକୁ ସେ ଆଧାର କରିକି କୋଉ ମୁଖ୍ୟ ମୁଦ୍ଦାକୁ ସେ ଆଧାର କରିକି ବିଜେଡିକୁ ଟାର୍ଗେଟ କରିବେ, କୋଉ ମୁଖ୍ୟ ପ୍ରସଙ୍ଗକୁ ଆଧାର କରିକି ସେ ସମୀକରଣକୁ କାଉଣ୍ଟର କରିବେ, ତାହା ହଉଛି ବଡ ପ୍ରସଙ୍ଗ। ତେବେ ତାଙ୍କ ଗସ୍ତର ଯଦି ଟିକେ ସମୟ ସୂଚନା ଦେଇଦେବି, ଯେହେତୁ 10:30ରେ ସେ ଭୁବନେଶ୍ୱରରେ ତାଙ୍କର ଘୋଷଣା ପତ୍ର, ଯୋଉ ସଂକଳ୍ପ ପତ୍ର ରହିଛି ଭାରତୀୟ ଜନତା ପାର୍ଟିର, ତାକୁ ଉନ୍ମୋଚନ କରିବା ପରେ ସେ ପୋଲସରା ଯିବେ, ସେଠି ସାଧାରଣ ସଭା କରିବେ। ଆଉ ବରଗଡ଼ରେ ଯୋଉଠି ଅମିତ ଶାହ ତାଙ୍କ ଭାଷଣରେ ବେଶୀ କିଛି ରାଜନୀତିକ ଇକ୍ୱେସନ କଥା ଉଠେଇବେ ବୋଲି ଚର୍ଚ୍ଚା ହଉଛି, ସେ ବରଗଡ଼ ପାଖାପାଖି 2:30ରେ ପହଞ୍ଚିବେ। ଇଏ ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ସିଡ୍ୟୁଲ ଆମ ପାଖକୁ ଆସିଛି।
ଓକେ ଓକେ କିଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନଳିନୀ।
ରହିଥିଲା ଆମ ପ୍ରତିନିଧି କିଶନ ବରାଇ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁରରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଜାଣିବା ପାଇଁ ଚାହିଁବୁ କ'ଣ ବର୍ତ୍ତମାନ ଚର୍ଚ୍ଚା ଏବଂ ପ୍ରସ୍ତୁତି କେତେ ବାଟରେ ପହଞ୍ଚିଛି?
ହଁ, ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କାହିଁକି ନା ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପଲସରା ଗସ୍ତ କରୁଛନ୍ତି ଏବଂ ନିର୍ବାଚନ ପ୍ରଚାର ସଭାରେ ଯୋଗ ଦେଇ ସାଧାରଣ ଲୋକଙ୍କୁ ଏବଂ ଯାହା କୁହାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 18 ତାରିଖରେ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଚାରକୁ ଜୋରସୋରରେ କରୁଛନ୍ତି ଏବଂ ବିଜେପି ଟିକେ ଏଇଠି ପ୍ରଚାରକୁ ଟିକେ ଜୋରଦାର କରିବା ପାଇଁ ଉଦ୍ୟମ କରୁଛି। ତେଣୁକରି ଦଳୀୟ କର୍ମୀ ଏବଂ ନେତାଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। ଯାହାକି କୁହାଯାଉଛି ଯେ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ଚାଷୀ ଓ ଚାଷ ପ୍ରସଙ୍ଗ, ଦାଦନ ଶ୍ରମିକ ଏବଂ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ବୋଲି ଯୋଉ ଯୋଜନା କରାଯାଉଛି, କେନ୍ଦ୍ର ସରକାର ଏବଂ ବିଜେପି ତାହା କ୍ଷମତାକୁ ଆସିଲେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ବୋଲି ଉଦ୍ୟମ କରିବେ ବୋଲି ଯାହାକି ବିଜେପି ଦଳୀୟ ନେତୃବୃନ୍ଦ କହିଛନ୍ତି। ନଳିନୀ।
ସୁରଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀକୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯାଉଛନ୍ତି, ବିଜେପି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଥିବ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଅପରପକ୍ଷରେ ଯଦି ଆମେ ପୋଲସରା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ଏଠି ବିଜେପି ନିଜର ଦବଦବା ଜାହିର କରିବା ପାଇଁ ବର୍ତ୍ତମାନ ପ୍ରୟାସ କରିବ। ଏଭଳି କ୍ଷେତ୍ରରେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା କରାଯାଉଛି?
ହଁ, ନିଶ୍ଚିତ ରୂପେ ନଳିନୀ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଦେଖନ୍ତୁ ପଲସରା ନିର୍ବାଚନ ମଣ୍ଡଳୀରେ ଯେ ବିଜୁ ଜନତା ଦଳର ଦବଦବା ରହିଛନ୍ତି, କାହିଁକି ନା ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଶ୍ରୀକାନ୍ତ ସାହୁ, ସେ ବିଜୁ ଜନତା ଦଳର, କିନ୍ତୁ ବିଜେପି ଏଠାରେ ସଂଗଠନକୁ ସୁଦୃଢ କରି କିଭଳି ଭାବେ ଆଗକୁ ଯିବ ସେ ନେଇ ପ୍ରୟାସ ଆରମ୍ଭ କରିଛି ଏବଂ ସଂଗଠନକୁ ମଧ୍ୟ ମଜବୁତ କରିଛି। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେତେବେଳେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଏହାକୁ ନେଇ ବିଜେପି କର୍ମୀ ଏବଂ ନେତାଙ୍କ ମହଲରେ ମଧ୍ୟ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି, କାହିଁକି ନା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ କିଭଳି ଭାବେ ସେ ଲୋକଙ୍କୁ ଏବଂ ଭୋଟରଙ୍କୁ ପ୍ରଭାବିତ କରିବେ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।